ସବୁବେଳେ ଗୋଟେ କନଫ୍ୟୁଜନ୍ ଆସିଲା ଯେ ହନୁମାନ ବଡ଼ ନା ରାମ ବଡ଼ ନା ବିଷ୍ଣୁ ବଡ଼ ନା ଦେବୀ ବଡ଼, ସତ୍ୟ କିଏ? ଏମିତି ଖୋଜି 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 ଜୀବନରେ ବହୁତ ଦିନ ପଳେଇଲା। ତା ପାଇଁ ମୁଁ ଯେତିକି ଧାର୍ମିକ ସଂଗଠନ ଅଛି, ବହୁତ ଧାର୍ମିକ ସଂଗଠନ ମୋର ବିଦ୍ୟାଳୟ ସମୟରେ, ମୋର ମହାବିଦ୍ୟାଳୟ ସମୟରେ, ମୋର ବେଶୀ ସମୟ ଇଏ ଆଧ୍ୟାତ୍ମିକତା ଖୋଜିବା ଭିତରେ ପଡ଼ିଯାଇଛି।
ସେ ଜଣେ ଆଧ୍ୟାତ୍ମିକ ଗୁରୁ, ସେ ପ୍ରଚଣ୍ଡ ଜ୍ଞାନୀ, ସେ ମୋଟିଭେସନାଲ ସ୍ପିକର। ଆଧ୍ୟାତ୍ମିକତା କ୍ଷେତ୍ରରେ ଅନେକ ବହି ସେ ରଚନା କରିଛନ୍ତି। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ, ନମସ୍ତେ।
ସ୍ୱାମୀଜୀ, ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆଧ୍ୟାତ୍ମିକତା କ୍ଷେତ୍ରରେ ଆପଣ କାହିଁକି ଭାବିଲେ ଆଗକୁ ବଢ଼ିବା ପାଇଁ?
ଭାରତୀୟ ସଂସ୍କୃତିରେ ଗୋଟେ ବିଶ୍ୱାସ ବି ଅଛି ଏବଂ ତା ପଛରେ କାରଣ ବି ଅଛି। ପ୍ରତ୍ୟେକ ବ୍ୟକ୍ତି ନିଜର ସଂସ୍କାର ଅନୁସାରେ କାର୍ଯ୍ୟ କରେ। ଯେଉଁମାନେ ଆଜି ବିଶିଷ୍ଟ ଖେଳାଳି ହେଇଛନ୍ତି, ଯେଉଁମାନେ ଅଭିନେତା ହେଇଛନ୍ତି କି ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଯେତେବେଳେ ସେମାନଙ୍କ ଜୀବନକୁ ଅନୁଧ୍ୟାନ କରାଯାଏ, ସେମାନଙ୍କର ସ୍ୱାଭାବିକ ପ୍ରବୃତ୍ତି ସେ କ୍ଷେତ୍ରରେ ଥିଲା। ତେଣୁ ସେଭଳି ଆଧ୍ୟାତ୍ମିକତା ଏକ ଖେଳ କ୍ଷେତ୍ର, ଯେମିତି ଇଏ କଳା ଏକ କ୍ଷେତ୍ର, କ୍ରୀଡ଼ା ଏକ କ୍ଷେତ୍ର, ସାମ୍ବାଦିକତା ଏକ କ୍ଷେତ୍ର। ତମର ଯେମିତି ରୁଚି ଆଙ୍କର କରିବାରେ ହେଲା, ତ ସେଭଳି ଭାବରେ ଛୋଟବେଳୁ ହିଁ ଆମର ରୁଚି ଥିଲା ଯେ ଆଧ୍ୟାତ୍ମିକତା ଆଡ଼କୁ ଯିବା। ଧାର୍ମିକ ବିଚାର ଆମକୁ ଆକୃଷ୍ଟ କରୁଥିଲା, ଧାର୍ମିକ ପୁସ୍ତକ ପଢ଼ିବାର ବହୁତ ଆଗ୍ରହ ଥିଲା। ଏକ ନିଜର ସଂସ୍କାର, ଦୁଇରେ ପ୍ରତ୍ୟେକ ମଣିଷକୁ ତାର ପାରିପାର୍ଶ୍ୱିକ ପରିସ୍ଥିତି ଅନେକ ପରିମାଣରେ ପ୍ରଭାବିତ କରେ। ଯେହେତୁ ଆମର ଜନ୍ମ ଏକ ନୈଷ୍ଠିକ ବ୍ରାହ୍ମଣ ପରିବାରରେ, ତେଣୁ ଛୋଟବେଳୁ ଏବଂ ଘରର ମୁଁ ବଡ଼ ପୁଅ ଥିଲି, ତେଣୁ ଅନେକ ସମୟରେ ଘରେ ପୁରାଣ ପଢ଼ିବା ଦାୟିତ୍ୱ ମୋ ଉପରେ ପଡ଼ୁଥିଲା, ଘରେ ପୂଜା କରିବାର ଦାୟିତ୍ୱ ମୋ ଉପରେ ପଡ଼ୁଥିଲା। ବିଶେଷ କରିକିରି ଆଗ ପ୍ରାଚୀନ ସମୟରେ ସ୍ଥିତି ଏମିତି ଥିଲା ଯେ 4-5 ଦିନ ଯେମିତି ପ୍ରତି ମାସରେ ମା ସେ ପୂଜା କାମ କରିପାରିବେନି, ସେ କାମ ମୋତେ କରିବାକୁ ପଡ଼ୁଥିଲା। ତେଣୁ ଛୋଟବେଳୁ ମୋତେ ଏ ପୂଜା ପାଠ ବହି ପଢ଼ିବା, ଘରେ ମୋର ମନେ ଅଛି, ମୁଁ ତୃତୀୟ ଶ୍ରେଣୀ ପଢ଼ିଲା ବେଳେ ସନ୍ଧ୍ୟାବେଳେ ବାପା ସବୁବେଳେ ଘରେ ବସି ରାମାୟଣ ପଢ଼ିବେ ପୁରା। ତେଣୁ ଅନ୍ୟ ଭାଇମାନେ ଖାଇସାରିଲା ପରେ ଶୋଇପଡ଼ିବେ, ମୁଁ ଆମର ପଢ଼ା ସରିଲା ଭୋଜନ ପରେ ମୁଁ ବସିଥିବି ଶୁଣିବା ପାଇଁ।
ସେ ଯେଉଁ ସଂସ୍କାର। ବୟସ ହୋଇଥିଲା?
ତୃତୀୟ କ୍ଲାସ୍ ପଢ଼ୁଥିଲି ମ୍ୟାଡ଼ାମ, ବିଚାର କରନ୍ତୁ, ସେତେବେଳେ 7-8 ବର୍ଷ ହେଇଥିବ। ଆଉ ସେଇଥିରେ ମୋର ଏତିକି ରୁଚି ହେଲା ଯେ ଯେଉଁ ସମୟରେ ପିଲାମାନେ ସ୍କୁଲରୁ ଆସିଲା ପରେ ଖେଳିବାକୁ ଯାଆନ୍ତି, ମୁଁ ବସିକିରି, ବିଶେଷ କରି ସେତେବେଳେ ଆମକୁ କ'ଣ ଛୋଟ ପିଲା ଫାଇଟିଂଟା ବହୁତ ଭଲ ଲାଗେ, ତେଣୁ ହନୁମାନଙ୍କ କ୍ୟାରେକ୍ଟରଟା ଆମକୁ ବେଶୀ ଭଲ ଲାଗୁଥିଲା ରାମାୟଣରେ। ତ ମୁଁ ନିଜେ ନିଜେ ସେ ଲଙ୍କାକାଣ୍ଡ ସବୁଠୁ ବଡ଼ କାଣ୍ଡ ରାମାୟଣର, ସେଇଟା ପଢ଼ୁଥିଲି। ତାପରେ ଯେତିକି ଯେତିକି ବୟସ ବଢ଼ିଲା, ଅନେକ ପ୍ରକାର ଧାର୍ମିକ ସଂସ୍ଥା ସହିତ ପରିଚୟ ହେଲା। ମୁଁ ହାଇସ୍କୁଲରେ ପଢ଼ୁଥିଲା ବେଳକୁ ବି ଆମର 20 ଜଣ ପିଲାଙ୍କୁ ନେଇକରି ଆମର ଜଣେ ଶିକ୍ଷକ ଥିଲେ, ବିଶେଷ ଆଧ୍ୟାତ୍ମିକ ପ୍ରଶିକ୍ଷଣ ଦିଆହେଉଥିଲେ, କିଛି କିଛି ପିଲାଙ୍କୁ ବେଦ ପାଠ ପଢ଼ାଇବା, ବୈଦିକ ବିଚାର କରିବା, ସେଥିରେ ବି ରୁଚି ରହିଲା। ଏମିତି ଅନେକ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ମୋର ଆଧ୍ୟାତ୍ମିକତା ପ୍ରତି ରୁଚି, ନିଜସ୍ୱ ରୁଚି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି।
ଆପଣଙ୍କ ଗୁରୁ କିଏ? ଆପଣ କାହାକୁ ଦେଖିକି ଆଧ୍ୟାତ୍ମିକତା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚିନ୍ତା କଲେ?
ଦେଖନ୍ତୁ, ଆଧ୍ୟାତ୍ମିକତା ଏକ ତ ଲମ୍ବା ବିଷୟ ଥିଲା ମୋର। ମୋ ଜୀବନରେ ସତ୍ୟ ହେଉଛି ମୋର ସବୁଠୁ ବଡ଼ ରୁଚି। ଧର୍ମ ବିଷୟରେ ମୁଁ ଯେତେବେଳେ ବହୁତ ଗୁଡ଼ିଏ ପୁରାଣ ପଢ଼ିଲି, ତ ପୁରାଣ ଗୁଡ଼ିକ ଭିତରେ ଅନେକ ପାରସ୍ପରିକ କଥା, ବିରୁଦ୍ଧ କଥା ମୋତେ ଦେଖିବାକୁ ମିଳିଲା। ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କୁ ବଡ଼ ବୋଲି କୁହାହେଇଛି, ଶିବ ପୁରାଣରେ ଶିବଙ୍କୁ ବଡ଼ ବୋଲି କୁହାହେଇଛି। ଯେତେବେଳେ ଦେବୀ ପୁରାଣ ପଢ଼ିଲି, ସେ ଦେବୀଙ୍କୁ ଆଦ୍ୟାଶକ୍ତି ବଡ଼ ବୋଲି କୁହାହେଇଛି। ଏବଂ ଅନେକ ପାଲା, ଦାସକାଠିଆ ଏସବୁ ଶୁଣିବା ଭିତରେ ସବୁବେଳେ ଗୋଟେ କନଫ୍ୟୁଜନ୍ ଆସିଲା ଯେ ହନୁମାନ ବଡ଼ ନା ରାମ ବଡ଼ ନା ବିଷ୍ଣୁ ବଡ଼ ନା ଦେବୀ ବଡ଼, ସତ୍ୟ କିଏ? ଏମିତି ଖୋଜି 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 ଜୀବନରେ ବହୁତ ଦିନ ପଳେଇଲା। ତା ପାଇଁ ମୁଁ ଯେତିକି ଧାର୍ମିକ ସଂଗଠନ ଅଛି, ବହୁତ ଧାର୍ମିକ ସଂଗଠନ ମୋର ବିଦ୍ୟାଳୟ ସମୟରେ, ମୋର ମହାବିଦ୍ୟାଳୟ ସମୟରେ, ମୋର ବେଶୀ ସମୟ ଇଏ ଆଧ୍ୟାତ୍ମିକତା ଖୋଜିବା ଭିତରେ ପଡ଼ିଯାଇଛି।
ଶେଷରେ ଜାଣିପାରିଲେ ବଡ଼ କିଏ?
ଶେଷରେ ହଠାତ୍ ଦିନେ ଗୋଟେ ପୁସ୍ତକ ମୁଁ ବହୁତ ବାପାଙ୍କଠୁ, ଅନେକ ପିଲାମାନେ ଯେଉଁ ପକେଟ୍ ମନି ପାଆନ୍ତି, ପକେଟ୍ ମନି ପାଇଲେ ପିଲାମାନେ କିଏ ଗୁପଚୁପ ଖାଇବେ, କିଏ ଆଉ କ'ଣ ଖାଇବେ, ମୋତେ ପକେଟ୍ ମନି ମିଳିଲେ ମୋର ରୁଚି ଥିଲା ଧାର୍ମିକ ପୁସ୍ତକ କିଣିବା। ଏମିତିରେ ମୋତେ ଗୋଟେ ଧାର୍ମିକ ପୁସ୍ତକ କିଣିବାକୁ ମିଳିଲା ରୋଡ଼ ସାଇଡ଼ରୁ, ତା ନାଁ ହେଉଛି ସତ୍ୟାର୍ଥ ପ୍ରକାଶ। ସେ ସତ୍ୟାର୍ଥ ପ୍ରକାଶ ପଢ଼ିବା ପରେ ମୋର ପ୍ରାୟତଃ ସମସ୍ତ ସମସ୍ୟାର ସମାଧାନ ହେଇଗଲା। ଏବଂ ଯିଏ ସତ୍ୟାର୍ଥ ପ୍ରକାଶର ପ୍ରଣେତା ମହର୍ଷି ଦୟାନନ୍ଦ ସରସ୍ୱତୀ, ମୁଁ ବୁଝିଲି ଇଏ ଠିକ୍ ଗୁରୁ। ତାଙ୍କୁ ତ ମୁଁ ଦେଖିନି, ତାଙ୍କର ବହିରୁ ଯେଉଁ ପ୍ରେରଣା ମୋତେ ମିଳିଲା, ମୁଁ ଭାବିଲି ଇଏ ହେଉଛନ୍ତି ଠିକ୍ ଗୁରୁ, ଆଙ୍କ କଥାରେ ମୋତେ ଠିକ୍ ସମାଧାନ ମିଳିବ। ସେଇଥିରୁ ମୋତେ ସମାଧାନ ମିଳିଗଲା।
ଓକେ, ସ୍ୱାମୀଜୀ, କ'ଣ ସବୁ ପ୍ରେରଣା ପାଇଲେ ଆପଣ ସେ ବହିରୁ?
ସେ ବହିରୁ ପଢ଼ିବା ପରେ ମୋତେ ଗୋଟେ ସମାଧାନ ଆସିଲା ଯେ ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ଏକ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ। ବେଦରେ ଗୋଟେ ମନ୍ତ୍ର ଅଛି, ଏକಂ ସଦବିପ୍ରା ବହୁଧା ବଦନ୍ତି। ଏକ ପରମାତ୍ମାଙ୍କୁ ବିଦ୍ୱାନ ବ୍ୟକ୍ତିମାନେ ବହୁତ ନାଁରେ କହନ୍ତି। ଇନ୍ଦ୍ରମ ମିତ୍ରମ ୟମମ ମାତରିଶ୍ୱାନ ମାହୁ, ତାଙ୍କୁ ହିଁ ଇନ୍ଦ୍ର, ତାଙ୍କୁ ହିଁ ବ୍ରହ୍ମା। ସେ ବହିରେ ବଡ଼ ସୁନ୍ଦର ଭାବରେ ସେ ଦେଖେଇଛନ୍ତି, ଏ ସୃଷ୍ଟିକୁ ତିଆରି କରିଥିବାରୁ ସେଇ ପରମାତ୍ମାଙ୍କ ନାଁ ହିଁ ବ୍ରହ୍ମା। ଏ ସୃଷ୍ଟିରେ ସର୍ବବ୍ୟାପକ ହେଇଥିବା କାରଣରୁ ସେଇ ପରମାତ୍ମାଙ୍କ ନାମ ବିଷ୍ଣୁ। ପରମାତ୍ମା କଲ୍ୟାଣ ସ୍ୱରୂପ ହୋଇଥିବାରୁ ତାଙ୍କ ନାଁ ଶିବ। ପରମାତ୍ମା ସବୁ ଜୀବଗଣଙ୍କର ସ୍ୱାମୀ ହେଇଥିବାରୁ ତାଙ୍କ ନାଁ ଗଣେଶ। ପରମାତ୍ମା ଜ୍ଞାନ ଦେଉଥିବା କାରଣରୁ ତାଙ୍କ ନାଁ ସରସ୍ୱତୀ। ପରମାତ୍ମା ସର୍ବଲକ୍ଷଣ ସମ୍ପନ୍ନ ହେଇଥିବାରୁ ତାଙ୍କ ନାଁ ଲକ୍ଷ୍ମୀ। ତେଣୁ ମୋ ମନରେ ଆଗରୁ ଯେଉଁ କନଫ୍ଲିକ୍ଟ ସବୁ ଥିଲା, କନଫ୍ୟୁଜନ ଥିଲା, ଏକା ସାଙ୍ଗରେ ଦୂର ହେଇଗଲା ଯେ ପରମାତ୍ମା ଏକ, ତାଙ୍କ ନାମ ଅସଂଖ୍ୟ। ତେଣୁ ଆଉ ସମସ୍ୟା କିଛି ଆସିଲାନି। ତେଣୁ ମୁଁ ହେଉଛି ମୋ ଜୀବନରେ ମହର୍ଷି ଦୟାନନ୍ଦ ସରସ୍ୱତୀ ହିଁ ଏକ ଆଦର୍ଶ, ଯାହା ରାସ୍ତାରେ କି ମୁଁ ପରବର୍ତ୍ତୀ କାଳରେ ଆଜି ପର୍ଯ୍ୟନ୍ତ ଚାଲିଛି।